ସକାଳୁ ଉଠିକି ଅଧଘଣ୍ଟା ହେଲାଣି ବେଡରୁ ତଳକୁ ଓହ୍ଲେଇ ପାରୁନି। ମୋ ରୁମରେ ଜଣେ ମୂଷିକରାଜ ଏପଟ ସେପଟ ସେପଟ ଏପଟ ଧାଇଁବାରେ ଲାଗିଛନ୍ତି, ଆଉ ଏ ବାବୁ ଜଣକ ଘୋଡ଼ା ବିକ୍ରି କରି ଶୋଇଲା ଭଳିଆ ଶୋଇଛନ୍ତି। ମୋ ଘରର ରାମୁ କାକା ସବୁଯାକ ଘର କାମ ସାରି ସାରିଲା ପରେ ନିଜର ଗୋଟେ ହେଲ୍ଥ ଡ୍ରିଙ୍କ ନେଲେ। ଚା ନ ପିଉଥିବାରୁ ମୁଁ ପିଉଛି ଅପରାଜିତା ଫୁଲର ଚା। ବାବୁଙ୍କ ପାଇଁ ଆଜି ଗୋଟେ ବଢିଆ କେରକେରା ଟାଇପର ଚିଙ୍ଗୁଡି ଆଳୁର ଝୋଳ ବନେଇଥିଲି, ଯାହାକୁ ଖାଇଲା ପରେ ବାବୁ ମୋର ଭରି ଭରିକି ପ୍ରଶଂସା କଲେ। ଛାତ ଉପରେ ଗୋଟେ ସୁନ୍ଦର ଗୋଲାପ ଫୁଲ ଦେଖିବାକୁ ପାଇଲି, ଯାହାକୁ ନେଇକି ଫଟୋ ଉଠେଇବାକୁ ଚିନ୍ତା କଲା ବେଳକୁ ବେକାରିଆ ପବନଟା ଆସିକି ଚୁଟି ଗୁଡାକୁ ପୁରା ନୁଡୁଲ୍ସ ବନେଇଦେଲା। ଛାଡ, ଆଜି ପ୍ରକୃତି ସାଥ ଦଉନି ତ ଫଟୋ ଭିଡିଓ ଫିଡିଓ କିଛି ହେଇପାରିବନି। ଘରକୁ ଆସିଲା ବେଳକୁ ମୋ ମାମା ସୁନ୍ଦରୀ ଚାରିଟା କ୍ଲିପ ଲଗେଇକି ରେଡି ଥିଲା, ଆଉ ମୋ ଓଢଣୀକୁ ଦୁଶାସନ ଭଳିଆ ଘିଞ୍ଚି ଦେଲା, କାରଣ ତାକୁ ଏବେ ମୋର ଓଢଣୀ ଦରକାର ଅଛି। ରାତିରେ ମାମା ବହୁତ ସୁନ୍ଦର ଗୀତ ଗାଇଲା, ଚାଲ ଶୁଣିବା।
ସୁବାସିନୀ।